ବ୍ରାଉନସୁଗାର କାରବାର ବେଳେ ମାଡ଼ି ବସିଲା ପୋଲିସ। 3 ଜଣ ଗିରଫ, 5 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଛତିପୁର ଗାଁରେ ବ୍ରାଉନସୁଗାର ଡିଲ୍ ବେଳେ ପୋଲିସର ଚଢ଼ାଉ, 3 ଜଣଙ୍କୁ ଗିରଫ କରାଯାଇଛି। ଏହାସହ 51 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ସଦର ପୋଲିସକୁ ମିଳିଥିବା ସୂଚନା ଆଧାରରେ ପୋଲିସ ଚଢ଼ାଉ କରିଥିଲା।
ଖୋର୍ଦ୍ଧା ଜିଲ୍ଲାରେ ନିଶାମୁକ୍ତି ଅଭିଯାନକୁ ପ୍ରାୟୋରିଟି ଦିଆଯାଉଛି। ଗତକାଲି ଏମିତି ହେଇଥିଲା, ଗୋଟେ ଖବର ପହଞ୍ଚିଲା ଆଇଆଇସି ବାସୁଦେବ ଯୋଶୀଙ୍କ ପାଖରେ, ସଦର ଆଇଆଇସିଙ୍କ ପାଖରେ। ସେ ଗୋଟେ ଦଳ ଗଠନ କଲେ। ସୁଜାତା ପଲେଇଙ୍କୁ ତାଙ୍କୁ ହେଡ଼୍ କରାହେଲା। ତାଙ୍କର ଟିମ୍ ଯାଇକି ଗୋଟେ ଜାଗାରେ ଛତିପୁରରେ ରେଡ଼୍ କଲେ। କ'ଣ ଖବର ଥିଲା ନା, ବ୍ରହ୍ମପୁରରୁ 2 ଜଣ ପିଲା ଆସିଛନ୍ତି, ଏଠାର ଲୋକାଲ ପିଲା ତାଙ୍କୁ ବ୍ରାଉନ୍ ସୁଗାର ଦେବେ। ଏମାନେ ଯାଇ ତାଙ୍କୁ ଧରିଲେ। ତାଙ୍କ ପାଖରୁ ଟୋଟାଲ୍ 51.77 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଲା। 4ଟା ମୋବାଇଲ ଫୋନ୍, ଗୋଟେ ବୁଲେଟ୍ ମୋଟରସାଇକେଲ ଜବତ ହେଇଛି। 2 ଜଣ ପିଲା ବ୍ରହ୍ମପୁରର, ଜଣେ ଏଠି ଜଟଣୀର ପିଲା।
ସାର୍, ବ୍ରହ୍ମପୁରକୁ ନେବାକୁ ଆସିଥିଲେ?
ସେମାନେ ଆସିଥିଲେ ନେବା ପାଇଁ ଏଠୁ, ଇଏ ତାଙ୍କୁ ସପ୍ଲାଏ କରୁଥିଲା। ଏଇ ଅବସ୍ଥାରେ ଧରା ପଡ଼ିଲା।
ବ୍ରାଉନସୁଗାର କାରବାର ବେଳେ ମାଡ଼ି ବସିଲା ପୋଲିସ। 3 ଜଣ ଗିରଫ, 5 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଛତିପୁର ଗାଁରେ ବ୍ରାଉନସୁଗାର ଡିଲ୍ ବେଳେ ପୋଲିସର ଚଢ଼ାଉ, 3 ଜଣଙ୍କୁ ଗିରଫ କରାଯାଇଛି। ଏହାସହ 51 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ସଦର ପୋଲିସକୁ ମିଳିଥିବା ସୂଚନା ଆଧାରରେ ପୋଲିସ ଚଢ଼ାଉ କରିଥିଲା।
ଖୋର୍ଦ୍ଧା ଜିଲ୍ଲାରେ ନିଶାମୁକ୍ତି ଅଭିଯାନକୁ ପ୍ରାୟୋରିଟି ଦିଆଯାଉଛି। ଗତକାଲି ଏମିତି ହେଇଥିଲା, ଗୋଟେ ଖବର ପହଞ୍ଚିଲା ଆଇଆଇସି ବାସୁଦେବ ଯୋଶୀଙ୍କ ପାଖରେ, ସଦର ଆଇଆଇସିଙ୍କ ପାଖରେ। ସେ ଗୋଟେ ଦଳ ଗଠନ କଲେ। ସୁଜାତା ପଲେଇଙ୍କୁ ତାଙ୍କୁ ହେଡ଼୍ କରାହେଲା। ତାଙ୍କର ଟିମ୍ ଯାଇକି ଗୋଟେ ଜାଗାରେ ଛତିପୁରରେ ରେଡ଼୍ କଲେ। କ'ଣ ଖବର ଥିଲା ନା, ବ୍ରହ୍ମପୁରରୁ 2 ଜଣ ପିଲା ଆସିଛନ୍ତି, ଏଠାର ଲୋକାଲ ପିଲା ତାଙ୍କୁ ବ୍ରାଉନ୍ ସୁଗାର ଦେବେ। ଏମାନେ ଯାଇ ତାଙ୍କୁ ଧରିଲେ। ତାଙ୍କ ପାଖରୁ ଟୋଟାଲ୍ 51.77 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଲା। 4ଟା ମୋବାଇଲ ଫୋନ୍, ଗୋଟେ ବୁଲେଟ୍ ମୋଟରସାଇକେଲ ଜବତ ହେଇଛି। 2 ଜଣ ପିଲା ବ୍ରହ୍ମପୁରର, ଜଣେ ଏଠି ଜଟଣୀର ପିଲା।
ସାର୍, ବ୍ରହ୍ମପୁରକୁ ନେବାକୁ ଆସିଥିଲେ?
ସେମାନେ ଆସିଥିଲେ ନେବା ପାଇଁ ଏଠୁ, ଇଏ ତାଙ୍କୁ ସପ୍ଲାଏ କରୁଥିଲା। ଏଇ ଅବସ୍ଥାରେ ଧରା ପଡ଼ିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।